ସମ୍ବଲପୁରୀ ବସ୍ତ୍ରର ରହିଛି ଏକ ସ୍ୱତନ୍ତ୍ର ପରିଚୟ, ଆଉ ସେଇଥିପାଇଁ ବିଶ୍ୱ ଦରବାରରେ ସମ୍ବଲପୁରୀ ବସ୍ତ୍ରକୁ ସମସ୍ତେ ଭଲ ପାଆନ୍ତି। ଆଉ ଏହି ବସ୍ତ୍ରର ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ବିଭିନ୍ନ ବ୍ୟକ୍ତି ଏବଂ ଅନୁଷ୍ଠାନ ସେମାନଙ୍କର ପ୍ରୟାସ ଜାରି ରଖିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଆଉ ଜଣେ ଆନ୍ତର୍ଜାତିକ ବ୍ୟକ୍ତିତ୍ୱ ହେଉଛନ୍ତି ଜିତେନ୍ଦ୍ର ମିଶ୍ର, ଯିଏକି ଫିଲ୍ମ ପ୍ରଯୋଜକ ଏବଂ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ସେ ସମ୍ବଲପୁରୀ କପଡ଼ାରେ ତିଆରି ମାସ୍କ ପରିହିତ କରାଇ ଅନ୍ୟମାନଙ୍କୁ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲେ। ଆଜି ହେଉଛି ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ। ଏହି ଅବସରରେ ତାଙ୍କ ସହିତ ଅଧିକ କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ।
ନମସ୍କାର, ଧନ୍ୟବାଦ।
ଆଜି ଦିନର ବୈଶିଷ୍ଟ୍ୟ ହେଉଛି, ଜାଣିଛନ୍ତି, ଆଜି ହେଉଛି ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ। ଆପଣ ସମ୍ବଲପୁରୀ ପିନ୍ଧିଛନ୍ତି, ମୁଁ ମଧ୍ୟ ସମ୍ବଲପୁରୀ ଜ୍ୟାକେଟ୍ ପିନ୍ଧିଛି। ଇଏ ବୋଧହୁଏ ସଂଯୋଗ ହେଇପାରେ ଯେ ଆପଣ ଆଜି ଦିନରେ ଆପଣଙ୍କ ସହିତ ମୁଁ ରହିଛି ବା ଆପଣ ଆମ ସହିତ ରହିଛନ୍ତି। ଆପଣଙ୍କ ଫିଲ୍ମ ପ୍ରଯୋଜନା ସହିତ ଆପଣ ସେତେବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯେତେବେଳେ ଆପଣ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ସମ୍ବଲପୁରୀ ମାସ୍କ ସମସ୍ତଙ୍କୁ ପିନ୍ଧେଇଲେ ଏବଂ ତାର ଯଥେଷ୍ଟ ଆଦୃତି ଲାଭ କରିଥିଲା। ଇଏ ପରିକଳ୍ପନା କେମିତି ଆସିଥିଲା ଏବଂ କାହିଁକି ଆପଣ ଚେଷ୍ଟା କଲେ ବା ଚାହିଁଲେ ଯେ ନା ମୁଁ ସମ୍ବଲପୁରୀ ମାସ୍କ ମାଧ୍ୟମରେ ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାର କରିବି?
ପ୍ରଥମ କଥା ତ ଆମର ଯେଉଁ ହ୍ୟାଣ୍ଡଲୁମ୍, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ଟା ଆମର, ଏଇଟା ଆମର କଲଚର, ଆମର ଇମୋସନ୍ସ ଆଉ ଆମର ପ୍ରାଇଡ୍। ଏଇଟା ତ ଖାଲି ଗୋଟେ ହ୍ୟାଣ୍ଡଲୁମ୍ ନୁହଁ। ତ ଯେଉଁ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ କହୁଛନ୍ତି, ମୋ ପାଇଁ every day is a national handloom day. ସବୁଦିନ ଆମେ ସେଲିବ୍ରେଟ୍ କରିବା କଥା, ଗୋଟେ ଦିନ ପାଇଁ ସୀମିତ ହେବା କଥା ନୁହେଁ। ନିଶ୍ଚିତ ଭାବରେ ଆମେ ଗର୍ବିତ। ମୋ ମା, ଆମେ ଛୁଆବେଳଠୁ ଦେଖୁ ଯେ କେବେ ମୋ ମା ସମ୍ବଲପୁରୀ ଛଡ଼ା କିଛି ପିନ୍ଧନ୍ତିନି। ଆମକୁ ବି ସବୁବେଳେ କହନ୍ତି କି ସମ୍ବଲପୁରୀ ପିନ୍ଧିବା କଥା। ବାପା ଆମର କହନ୍ତି ସମ୍ବଲପୁରୀ ପିନ୍ଧିବା କଥା। ତ ଆମେ ସମ୍ବଲପୁରୀ ନିଜେ ପିନ୍ଧୁଛୁ, ଆମେ ସେଟା ଗୋଟେ ଆମର କନେକ୍ସନ୍ ଅଛି। କିନ୍ତୁ ମୁଁ ଭାବେ କି ବାହାର ଲୋକ ଯେତେବେଳେ ପିନ୍ଧିବେ ତାକୁ, ତାମାନେ ସେମାନେ ଯେତେବେଳେ ତାର ଭ୍ୟାଲ୍ୟୁଟା ଜାଣିବେ, ସେଇଟା ଆମର ପ୍ରପର ମାନେ ପ୍ରକୃତ ସଫଳତା ହେବ। ତ ସେଥିପାଇଁ ଗୋଟେ ମୋର ଏଇଟା ଗୋଟେ ପ୍ରୟାସ, ଏଇଟା ଗୋଟେ ଭଲୁଣ୍ଟାରୀ ଏଫର୍ଟ କି ଆମର ଯେଉଁ ଆର୍ଟ, କଲଚର, ଆମର ଟ୍ରେଡିସନ୍ସ, ଆମର ଯେଉଁ ହ୍ୟାଣ୍ଡଲୁମ୍ କେମିତି ବାହାରେ ତାର ପ୍ରଚାର ପ୍ରସାର ହେଇପାରିବ, ସେଥିପାଇଁ ଗୋଟେ ପ୍ରୟାସ ଚାଲିଛି। ଆଉ ଏଇଟା କିଛି ବଡ଼ କଥା ନୁହେଁ, ଆମେ ସମସ୍ତେ କରିବା କଥା ସେଇଟା।
ସେ ଅନୁଭୂତି ଟିକେ ସେୟାର କରିବେ?
ଆଜ୍ଞା, ଯେଉଁ କାନ୍ ଫିଲ୍ମ ଫେଷ୍ଟିଭାଲ ମୁଁ ସବୁ ବର୍ଷ ଯାଏ। ଲାଷ୍ଟ 10 ବର୍ଷ ହେଲା ମୁଁ ଆଟେଣ୍ଡ କରିଛି ଅନ୍ୟ ଅନ୍ୟ କାପାସିଟିରେ। ତ ଆଉ ଥରେ ବି 2019ରେ ମୁଁ ସମ୍ବଲପୁରୀ ଜ୍ୟାକେଟ୍ ପିନ୍ଧିକି ରେଡ୍ କାର୍ପେଟ୍ ଚାଲିଥିଲି। ତ ବହୁତ ସେଇଟା ଲୋକେ ପ୍ରଶଂସା କଲେ, ମାନେ ଇଣ୍ଟରନ୍ୟାସନାଲ ଲୋକମାନେ ସମସ୍ତେ ପଚାରିଲେ ଏଇଟା ମାନେ ଏତେ ୟୁନିକ୍ ଡିଜାଇନ୍, ତା କଲର୍, ତାର ସବୁ ଜିନିଷ। ତ ଏଥର ମାନେ କୋଭିଡ଼ ହେଲା ମଝିରେ, ତ ଏଥର ଆମେ ଚିନ୍ତା କଲୁ କି ଆଉ ଟିକେ ବଡ଼ ହିସାବରେ କିଛି କରାଯାଉ, ଯେହେତୁ ଗୋଟେ ରେଡ଼ିମେଡ଼ ପ୍ଲାଟଫର୍ମ ଆମକୁ ମିଳୁଛି ଆଉ ଆମର ଏକ୍ସେସ୍ ଅଛି, ସମସ୍ତଙ୍କୁ ସେ ଏକ୍ସେସଟା ମିଳେନି। ତ ସେ ହିସାବରେ ଆମେ 500 ମାସ୍କ ନେଇକି ଯାଇଥିଲୁ, ମୋ ୱାଇଫ୍ ଆଉ ମୁଁ ଡୋନା ଦୁଇ ଜଣ ଯାଇଥିଲୁ। ତ ପ୍ରଥମେ ରେଡ୍ କାର୍ପେଟ୍ ପାଇଁ ତ ଆମେ ଚିନ୍ତା କଲୁ କି ଗୋଟେ ମୋ ମାଆର ଶାଢ଼ୀରୁ ଆମେ ଦୁଇ ଜଣଙ୍କ ଡ୍ରେସ୍ ବନେଇଲୁ ଆଉ ଏକା ଡ୍ରେସ୍ ପିନ୍ଧିକି ଆମେ ରେଡ୍ କାର୍ପେଟ୍ରେ ଯେତେବେଳେ ୱାକ୍ କଲୁ, ମାନେ ପୁରା ଇଣ୍ଟରନ୍ୟାସନାଲ ମିଡ଼ିଆରେ ସେଇଟା ସେଦିନର ଟପିକ୍ ଥିଲା। ତ ସେଇଟା ଇନଡାଇରେକ୍ଟଲି ଆମର ଯେଉଁ ହ୍ୟାଣ୍ଡଲୁମ୍ର ଗୋଟେ ଭିଜିବିଲିଟି କ୍ରିଏଟ୍ ହେଲା। ଆଉ ଭିଜିବିଲିଟି କ୍ରିଏଟ୍ କରିବା ସେଇଟା ପ୍ରଥମ ଷ୍ଟେପ୍ କେଉଁ ବି ବ୍ରାଣ୍ଡିଂର। କ୍ରେଡିବିଲିଟି ଆପେ ଆପେ ହେବ। କାହିଁକି
ଆଜ୍ଞା? ବିଶିଷ୍ଟ ବ୍ୟକ୍ତିମାନେ ଆପଣଙ୍କର ସେ ସମ୍ବଲପୁରୀ ମାସ୍କ ପିନ୍ଧିଥିଲେ?
ସମ୍ବଲପୁରୀ ମାସ୍କ ତ ଆମେ ବହୁତ ଲୋକଙ୍କୁ ମାନେ ସେଠି କଲୁ। ହଁ, ଅନ୍ ଷ୍ଟେଜ୍ ବିଲକୁଲ। ଆମର ମାଇକେଲ ହାର୍ବର ଅଛନ୍ତି ଜର୍ମାନୀର, ଯିଏ ବହୁତ ବଡ଼ ଡିଷ୍ଟ୍ରିବ୍ୟୁଟର, ତାଙ୍କୁ ଦିଆହେଇଥିଲା। ସେ ମୋତେ ଏବେ ରିସେଣ୍ଟଲି କନେକ୍ଟ କରିଥିଲେ, ମୋତେ କହିଥିଲେ କି ମୋର ଜର୍ମାନୀ ଯିବାର ଅଛି, ତାଙ୍କୁ ମୁଁ କାନରେ ଦେଇଥିଲି। ଆଉ ଏବେ ମୋତେ ସେ ଇମେଲ୍ କରିଛନ୍ତି କି ମୋତେ 100ଟା ମାସ୍କ ନେଇକି ଆସିବ, I would like to buy them for my family members and ଆମର ଷ୍ଟାଫ୍ ପାଇଁ। ତ ସେଇଟା ଗୋଟେ ଉପଲବ୍ଧି, ସେ ତାଙ୍କୁ ୟୁଜ୍ କଲେ, ପସନ୍ଦ କଲେ। ତ ମାଇକେଲ ହାର୍ବର, ମାର୍କେଟା ପାସମୋଭା ବୋଲି ଗୋଟେ ଚେକ୍ ରିପବ୍ଲିକର ଆର୍ଟିଷ୍ଟିକ୍ ଡାଇରେକ୍ଟର, ସେ ଗୋଟେ ବହୁତ ବଡ଼ ଇନଫ୍ଲୁଏନ୍ସର, ସେ ବ୍ୟବହାର କରିକି ଟ୍ୱିଟରରେ ପୋଷ୍ଟ କରିଥିଲେ। ତାପରେ ମାର୍ତା କ୍ରାଉସ୍, ଯେ ଫିଲ୍ମ କମିଶନର ଆମର ପୋଲାଣ୍ଡର, ତ ସିଏ ବି ସେଇଟାକୁ ବ୍ୟବହାର କରିକି ପୋଷ୍ଟ କରିଥିଲେ ଫେସବୁକ୍ରେ। ରିସେଣ୍ଟଲି କୋରିଆର ବୁସାନରେ, ବୁସାନ ଆଣ୍ଡ ସେଓଲର ତାଙ୍କର ଯେଉଁ ଫିଲ୍ମ ମେକର ଗୁଡ଼ା ସେ ବ୍ୟବହାର କରିଥିଲେ। ବହୁତ ଗୁଡ଼ା ୟୁଏସ୍ଏର ଜଣେ ଫିଲ୍ମ ମେକରକୁ ଦିଆହେଇଥିଲା। ତ ମୋଟା ମୋଟା 35ରୁ 40 ଦେଶର ଲୋକଙ୍କୁ ଗୋଟିଏ ଜାଗାରେ ଆମେ ଦେଇପାରିଛୁ।
ଇଏ ତ ଗୋଟେ ଭଲ, ଯେହେତୁ ଗୋଟେ ଆନ୍ତର୍ଜାତିକ ପ୍ଲାଟଫର୍ମ ରହିଥିଲା, ଇଏ ଗୋଟେ ଭଲ ଉପଯୁକ୍ତ ସୁଯୋଗ କୁହାଯାଇପାରେ। କିନ୍ତୁ ଏଇ ସମ୍ବଲପୁରୀ ବସ୍ତ୍ରର ଯେହେତୁ ସମସ୍ତେ ପିନ୍ଧୁଛନ୍ତି, ସମ୍ବଲପୁରୀ ବସ୍ତ୍ର ପ୍ରେମରେ ସମସ୍ତେ ପଡ଼ୁଛନ୍ତି, ସେ ସାର୍ଟ ପ୍ୟାଣ୍ଟ ହଉ, ଶାଢ଼ୀ ହଉ ବା ମାସ୍କ ହଉ, ପ୍ରକୃତରେ କ'ଣ ବୈଶିଷ୍ଟ୍ୟ ରହିଛି? ଯେମିତି ଆପଣ କହୁଥିଲେ ଆପଣ ମା ଆଜି ପର୍ଯ୍ୟନ୍ତ ସମ୍ବଲପୁରୀ ଶାଢ଼ୀ ଛଡ଼ା ଅନ୍ୟ ଶାଢ଼ୀ ପିନ୍ଧି ନାହାନ୍ତି। ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ଆବେଗାତ୍ମକ ଯେଉଁ ଆଟାଚମେଣ୍ଟ, ପ୍ରକୃତରେ କ'ଣ ସ୍ୱାତନ୍ତ୍ର ରହିଛି ସମ୍ବଲପୁରୀ ବସ୍ତ୍ରର, ଯାହାଦ୍ୱାରା କି ସମସ୍ତେ ଏଇ ବସ୍ତ୍ରର ପ୍ରେମରେ ପଡ଼ୁଛନ୍ତି? ସେ ମାସ୍କ ପିନ୍ଧନ୍ତୁ ବା ଯାହା ପିନ୍ଧନ୍ତୁ, ସମସ୍ତେ କହୁଛନ୍ତି ଆମେ ଆଉଥରେ ପିନ୍ଧିବୁ।
ଆଜ୍ଞା, ଦୁଇଟା ଜିନିଷ ଅଛି। ବେସିକାଲି ଯେତେବେଳେ ଆପଣ ଅଙ୍ଗ ବସ୍ତ୍ର କହନ୍ତି, ତ ଏଇଟା ଗୋଟେ ଅଙ୍ଗର ପାର୍ଟ ହେଇଯାଏ, ସବୁବେଳେ ଆମେ ଏହାକୁ କ୍ୟାରି କରୁ, ତ ସେଇଟା କମ୍ଫର୍ଟଟା ହେବା ବହୁତ ଜରୁରୀ। ଆଉ ସମ୍ବଲପୁରୀ କଟନ୍ ଯେଉଁ ୟୁଜ୍ କରନ୍ତି, ସେଇଟା ଅରିଜିନାଲ କଟନ୍ ୟୁଜ୍ କରିକି ସେଥିରେ କିଛି ମିକ୍ସ କରାଯାଉନି ଆମ ଯେଉଁ ହ୍ୟାଣ୍ଡଲୁମ୍ରେ। ତ ସେ ବଡ଼ିକୁ ଗୋଟେ କମ୍ଫର୍ଟ, କେବେ ବି ଆଲର୍ଜି ହେବନି। ବହୁତ ଗୁଡ଼ା ଲୁଗା ପିନ୍ଧିଲେ ଆପଣଙ୍କୁ ଲାଗେ କୁଣ୍ଡେଇ ହେବ, କ'ଣ ହେବ। ସମ୍ବଲପୁରୀରେ ସେଇ ଜିନିଷଟା ଆପଣ ପାଇବେନି କେବେ ବି।
ରଙ୍ଗ ମଧ୍ୟ, ରଙ୍ଗର ବି ବୈଶିଷ୍ଟ୍ୟ ରହିଛି।
ରଙ୍ଗ ବି, ରଙ୍ଗର ବୈଶିଷ୍ଟ୍ୟ ଆଉ ବ୍ରାଇଟ୍ କଲର୍। ମୁଁ ଆକ୍ଚୁଆଲି ସବୁବେଳେ ବ୍ରାଇଟ୍ କଲର୍ ପିନ୍ଧେ, ତ ମୋ ପାଇଁ ତ ବ୍ରାଇଟନେସ୍ ତାମାନେ ଆଟ୍ରାକ୍ଟ କରେ। କିନ୍ତୁ ଆମେ ଦେଖିଛୁ ତ ଆମର ଯେଉଁ କଲର୍ ୟୁଜ୍ ହୁଏ, ଏତେ ଭାଇବ୍ରେଣ୍ଟ କଲର୍, ଏତେ ସୁନ୍ଦର କଲର୍ ଆଉ ଡିଜାଇନ୍ ଗୁଡ଼ା ଯେଉଁ ଥାଏ, ତାର ଗୋଟେ ୟୁନିକନେସ୍ ଅଛି। ତ ବହୁତ ଗୁଡ଼ା ହ୍ୟାଣ୍ଡଲୁମ୍ ଅଛି ଆମ ଇଣ୍ଡିଆ ତ ଗୋଟେ କଣ୍ଟ୍ରି ଅଫ୍ ହ୍ୟାଣ୍ଡଲୁମ୍ସ, ବଟ୍ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର କିଛି ଗୋଟେ ଡିଫରେଣ୍ଟ ୟୁନିକନେସ୍ ଅଛି, ସମସ୍ତଙ୍କୁ ଆକର୍ଷିତ କରୁଛି।
ଯାହାକି ସମସ୍ତେ ଆକର୍ଷିତ କରୁଛି।
ମାନେ ଆପଣ ଭାବନ୍ତୁ କି ମାନେ ପର୍ପଲ୍ କଲର୍ର ମୁଁ ଗୋଟେ ଦୁବାଇର ଗୋଟେ ଶୋରେ ମୁଁ ପର୍ପଲ୍ କଲର୍ର ଗୋଟେ ପିନ୍ଧିଥିଲି। ଲୋକେ ପଚାରିଲେ କି ଏଇଟା ମାନେ ଏତେ ସୁନ୍ଦର ହେଇଛି, ଏଇଟା କେଉଁଠି ମିଳିଛି, କେଉଁଠି ଡିଜାଇନ୍ ହେଇଛି, କ'ଣ ହେଇଛି? ଆପଣ ବିଶ୍ୱାସ କରିବେନି, ସେଇଟା ମୋ ମାର 40 ବର୍ଷ ପୁରୁଣା ଗୋଟେ ସିଲ୍କ ଶାଢ଼ୀରୁ ତିଆରି କରିଥିଲି ମୁଁ। ଆଉ ଏକ୍ସପୋ, ଯେଉଁ ୱାର୍ଲଡ ଏକ୍ସପୋରେ ମୁଁ ଷ୍ଟେଜରେ ଥିଲି, ତାଙ୍କର ଯେଉଁ ଦୁବାଇର ଯେଉଁ କିଙ୍ଗର ମାନେ ଯେ ଚେୟାରମ୍ୟାନ୍, ସେ ମୋତେ ଆସିକି ପଚାରିଲେ କି "I want to buy something like this." ତ ମୁଁ ଯେତେବେଳେ କହିଲି କି ଏଇଟା 40 ବର୍ଷ ପୁରୁଣା କପଡ଼ାରୁ ତିଆରି, ସେ ବିଶ୍ୱାସ କରିପାରିଲେନି। ଆଉ ସେଇଟା ଅଛି, ମାନେ ସେଇଟା ବି ସେତେବେଳେ ଗୋଟେ ଚହଳ ପଡ଼ିଥିଲା କି 40 ବର୍ଷ ମାନେ ଖରାପ ହେଇଯାଏ ୟୁଜୁଆଲି। ଆଜ୍ଞା।
ନିଶ୍ଚିତ ଭାବେ ଏଇ ଯେଉଁ ବସ୍ତ୍ରର ଯେଉଁ ଆଦୃତି ରହିଛି, ଆପଣ ବିଶ୍ୱ ଦରବାରରେ ପହଞ୍ଚନ୍ତି। କିଛି ଦିନ ପୂର୍ବରୁ ଦେଖାଯାଇଥିଲା ବରଗଡ଼ ସାଂସଦ ସୁରେଶ ପୂଜାରୀ, ସେ ମଧ୍ୟ ପାର୍ଲାମେଣ୍ଟରେ ନେଇକି ମାସ୍କ କିଛି ବାଣ୍ଟିଥିଲେ ସାଂସଦମାନଙ୍କୁ, ସେମାନେ ବହୁତ ଖୁସି ହେଇଥିଲେ, ବିଶେଷ କରି ମହିଳା ସାଂସଦମାନେ ଖୁସି ହେଇଥିଲେ। ତେଣୁ ବସ୍ତ୍ରର ଯେଉଁ ଗୁଣବତ୍ତା ହୁଏତ ଏଇଥିପାଇଁ ତାର ଆଦୃତି ବଢ଼ୁଛି। ୟାକୁ ନେଇକି ଆପଣ ଆଗକୁ କ'ଣ ଯୋଜନା ରଖିଛନ୍ତି? ଫିଲ୍ମ ତ ପ୍ରଯୋଜନା ଇଏ ଗୋଟିଏ ଦିଗ, ତା ସହିତ ଆପଣ ଫିଲ୍ମ ମାଧ୍ୟମରେ ସମ୍ବଲପୁରୀ ବସ୍ତ୍ର ବୟନର ପ୍ରଚାର ପ୍ରସାର ପାଇଁ ଯେଉଁ ଲାଗିଛନ୍ତି ଏଇ ଉଦ୍ୟମ, ଆଗକୁ କିଛି ଯୋଜନା ଅଛି ନା ଏଇ ଯେଉଁ ମାସ୍କ ପିନ୍ଧେଇଲେ ତାପରେ ଆଗକୁ ନେଇକି ଆଉ କିଛି ଅଛି କି ସମ୍ବଲପୁରୀ ବସ୍ତ୍ରକୁ ନେଇକି ବଢ଼ିବା?
ଆଜ୍ଞା, ଆକ୍ଚୁଆଲି ସେଇଟା ଯେମିତି କହିଲି କି ଆମେ ତ ନିଶ୍ଚୟ ବ୍ୟବହାର କରୁଛୁ ଆମ ନିଜ ଜିନିଷ, ଆମର ଗୋଟେ ଆଟାଚମେଣ୍ଟ ଅଛି, ଇମୋସନ୍ସ ଅଛି। କିନ୍ତୁ ବାହାର ଲୋକ ଯେତେବେଳେ ଏହାକୁ ୟୁଜ୍ କରିବେ ଆଉ ତାର ତାମାନେ ତାର ଆକ୍ଚୁଆଲି ସେମାନେ ଯେତେବେଳେ ତା ଉପରେ ତାଙ୍କର ଫିଡ଼ବ୍ୟାକ୍ ଦେବେ, ସେତେବେଳେ ଯାଇକି ଆମେ ଆକ୍ଚୁଆଲ ସଫଳ ହେବା।
ଏ ତ ଏମାନେ ପିନ୍ଧିଲେ, ପ୍ରତିଷ୍ଠିତ ଲୋକମାନେ ପିନ୍ଧିଲେ, କିନ୍ତୁ ଫିଲ୍ମରେ ଆର କିପରି ପ୍ରୟୋଗ କରାଯାଇପାରିବ, ବିଭିନ୍ନ ଦୃଶ୍ୟାୟନରେ କିପରି ଆକୁ ଗୋଟେ ପ୍ରପର୍ଟି ହିସାବରେ, ପୋଷାକ ହିସାବରେ ବ୍ୟବହାର କରାଯାଇପାରିବ, ଏ ନେଇକି ଚିନ୍ତା କରୁଛନ୍ତି?
ବିଲକୁଲ। ଏପର୍ଯ୍ୟନ୍ତ ଯେତେ ଫିଲ୍ମ ମୁଁ ବନେଇଛି, ମାନେ ମୋର ଯେତେ ପ୍ରଡକ୍ସନ୍ ଆଉ କୋ ପ୍ରଡକ୍ସନ୍ ଅଛି, ସବୁ ଜାଗାରେ ସମ୍ବଲପୁରୀ କଷ୍ଟ୍ୟୁମ୍ର ଗୋଟେ ଛାପ ଆପଣ ନିଶ୍ଚୟ ଦେଖିବେ। ଆଉ even I am Kalam film shooting କଲାବେଳେ ସେଥିରେ ମାନେ ପ୍ରଡକ୍ସନ୍ ସେଟ୍ରେ ମୁଁ ସବୁବେଳେ ଥିଲି, ତ ମୁଁ ସବୁବେଳେ ମାନେ କିଛି ନା କିଛି ସମ୍ବଲପୁରୀ ପିନ୍ଧିକି ରହିବି। କିଛି ନହେଲେ ଗୋଟେ ରୁମାଲଟେ, ସମ୍ବଲପୁରୀ ରୁମାଲ ମୋ ମୁଣ୍ଡରେ ବାନ୍ଧିକି ଥାଏ। ବହୁତ ଖରା ଥାଏ, ବହୁତ ଗରମ ଥାଏ, ମାନେ ରାଜସ୍ଥାନରେ ସୁଟ୍ କରୁଥିଲୁ, ତ ମୋର ଗୋଟେ ଛୋଟ କେମିଓ ବି ମୁଁ ଫିଲ୍ମରେ ରଖେ।
କୋଉ ଆର୍ଟିଷ୍ଟ ମାନେ କ'ଣ କହନ୍ତି ଦେଖିକି, ଟିମ୍ ମେମ୍ବର, କ୍ରୁ ମେମ୍ବର ଦେଖିକି କ'ଣ?
ହଁ, ନା, ଗୋଟେ ସିନ୍ ଥିଲା, ଛୋଟ ସିନ୍ ଥିଲା ଗୁଲସନ ଗ୍ରୋଭରଙ୍କ ସାଙ୍ଗରେ। ତ ମୁଁ ଯାଇକି ତାଙ୍କୁ ପଇସା ଦେବି, ସେ ଢାବା ଓନର, ମୁଁ ଗୋଟେ ଟୁରିଷ୍ଟ ହିସାବରେ ଯାଇକି ଦେବି, ମୋର ସେ ସିନ୍ ଥିଲା। ତ ମୁଁ ଯେତେବେଳେ ଗଲି, ମୁଁ ଏଇଟା ପିନ୍ଧିକି ଗଲି ସମ୍ବଲପୁରୀ ରୁମାଲ।
ସମ୍ବଲପୁରୀ ରୁମାଲ, ସେଟା ତ ମାସ୍କ ଆସିନଥିଲା, କରୋନା ଆସିନଥିଲା,
ତ ସେ ଆଜ୍ଞା, ମାସ୍କ ଆସିନଥିଲା, ତ ସମ୍ବଲପୁରୀ ତ ଗୁଲସନ ଗ୍ରୋଭର ନିଜେ କହିଲେ କି "अरे जीतू जी, ये तो मतलब बेस्ट दिख रहा है, मेरे को भी चाहिए एक।"
ରୁମାଲଟାକୁ ଆପଣ ୟୁଜ୍ କଲେ।
ତ ବୋଲେ, "ठीक है, you take it." ତାଙ୍କୁ ଗୋଟେ ମୁଁ ରୁମାଲ ଦେଲି। ତାପରେ ସେ କହିଲେ କି you should, ଆମେ ମାନେ ଏଇଟାକୁ ପିନ୍ଧିବା କଥା, it's a very good style, bandana type ଅଛି, but it's a Sambalpuri ରୁମାଲ। ସେଇଟା ଗୋଟେ ପ୍ରଥମ ତା ମାନେ ଫିଲ୍ମରେ ଅପରଚ୍ୟୁନିଟି ହେଇଥିଲା। ଆଉ ଏବେ ରିସେଣ୍ଟଲି ମୁଁ ତାକୁ ସେ ଫିଲ୍ମଟା ଟ୍ୱିଟ୍ କରିଥିଲି, ତ ବହୁତ ଗୁଡ଼ା ମାନେ ଲୋକ ମୋତେ ପଚାରିଲେ ବି କି ଆମକୁ ବି ଦରକାର ବୋଲି। ଆଉ ବାକି ଫିଲ୍ମ ଗୁଡ଼ାରେ ବି କେଉଁଠି କଷ୍ଟ୍ୟୁମ୍, କେଉଁଠି କେଉଁ ଗୋଟେ ପ୍ରପ୍ ହେଇଗଲା, କେଉଁଠି ଏସେଟ୍ ହେଇଗଲା, ଡେଫିନେଟଲି ଆପଣ ତାର ଛାପ ମିଳିବ।
କୋଉ ଆକାରରେ ଆଗକୁ ବି ଏଇ ଧାରା ଅବ୍ୟାହତ ରହିବ।
ଏଇଟା ଅଛି। ଏବେ ଷ୍ଟ୍ରକ୍ଚର ୱେରେ ମୋର ଯେଉଁ ଡ୍ରିମ୍ ଅଛି ଗୋଟେ କି ଆମର ଯେଉଁ ଆର୍ଟ, କଲଚର, ଆମର ଭ୍ୟାଲ୍ୟୁଜ୍, ଆମର ଲାଙ୍ଗୁଏଜ, ଆମର ଯେଉଁ ଟ୍ରେଡ଼ିସନ୍ସ, ତାକୁ କେମିତି ଆମେ ସିନେମା ମାଧ୍ୟମରେ ତାର ପ୍ରଚାର ପ୍ରସାର କରିବା। ବହୁତ ରିଚ୍ କଲଚର ଆମର, ଲୋକେ ଜାଣିବା କଥା, ଜାଣୁଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ମୋର ଗୋଟେ ପ୍ରୟାସ ରହିବ ଆଉ ଅଛି କି ଷ୍ଟ୍ରକ୍ଚର୍ଡ ୱେରେ କେମିତି ଏହାକୁ ଗୋଟେ ଆମେ ବିଦେଶରେ ପ୍ରଚାର ପ୍ରସାର କରିପାରିବା, କାହିଁକି ସେଇଟା ମୋର ଗୋଟେ ଷ୍ଟ୍ରଙ୍ଗ ଏରିଆ, ମାନେ ଇଣ୍ଟରନ୍ୟାସନାଲ କନେକ୍ସନ୍ ମୋର ଟିକେ ଭଲ ଅଛି। 40-50 କଣ୍ଟ୍ରିରେ ମୋର ମାନେ ଲୋକ ଅଛନ୍ତି।
ଆପଣ ଜୁରି ହିସାବରେ ଯାଉଛନ୍ତି ସେଠିକି?
ବିଲକୁଲ, ଜୁରି ହିସାବରେ ଯାଏ ମୁଁ ସେଠି, ମାନେ ସେମାନେ ଇନଭାଇଟ୍ କରନ୍ତି, ତ ଗୋଟେ ଅପରଚ୍ୟୁନିଟି ଅଛି, ତାକୁ ଏନକେସ୍ କରିବା କଥା। ଅଲରେଡ଼ି ମୁଁ ସେ ଜାଗାକୁ ଯାଉଛି, ତ କାହିଁକି ମୁଁ ଯେତେବେଳେ ଆମେ ଦେଖୁ କି ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସେ ମୁଁ ଦେଖେ ବହୁତ ତାଙ୍କର ଫଟୋରେ ସେ ଗାମଛା ନେଇକି ଯାଆନ୍ତି, ମାନେ ଇଭିନ୍ ଆସାମର ଗାମଛା, ଅନ୍ୟ ଅନ୍ୟ ଷ୍ଟେଟ୍ର ଗାମଛା, କିଛି ନା ଷ୍ଟୋଲ୍ ନେଇକି ଯାଆନ୍ତି।
ଆମେ କାହିଁକି ନ କରିପାରିବା?
ବିଲକୁଲ, ସେ ଆମର ପ୍ରଧାନମନ୍ତ୍ରୀ, ଆମ ଲିଡର, ସିଏ ସବୁବେଳେ ଯଦି ଆମ ହ୍ୟାଣ୍ଡଲୁମ୍ର ପ୍ରଚାର ପ୍ରସାର କରୁଛନ୍ତି ତାଙ୍କ ୱେରେ, ଆମେ କାହିଁକି ନ କରିବା? ଆମେ ତାଙ୍କୁ ଫଲୋ କରିବା କଥା।
ଆମେ ଚାହିଁବୁ ଆପଣ ମଧ୍ୟ ଆଗକୁ ଯାତ୍ରା ଜାରି ରଖନ୍ତୁ।
ଆଜ୍ଞା।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ସେ ସମ୍ବଲପୁରୀ ବସ୍ତ୍ର ବୟନର ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ଯେଉଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଜିତେନ୍ଦ୍ର ମିଶ୍ର, ଆମେ ଆଶା କରିବୁ ଏମିତି ଏଇ ଧାରା ଆଗକୁ ମଧ୍ୟ ସେ ଅବ୍ୟାହତ ରଖିବେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।